ରୁଷିଆର ଏ ଦାବି କେତେ ସତ କିଏ କହିବ? ରୁଷିଆ ୟୁକ୍ରେନ ଯୁଦ୍ଧର 448ତମ ଦିନ ରୁଷିଆ ସେନା କରିଛି ବଡ଼ ଦାବି। ଆମେରିକାର ପ୍ୟାଟ୍ରିଅଟ୍ ମିସାଇଲ ଓ ବ୍ରିଟେନର ଷ୍ଟର୍ମ ସାଡୋ କ୍ରୁଜ୍ ମିସାଇଲ ମାରି ଖସାଇଛି ରୁଷିଆ ସେନା। ଆଉ ରୁଷିଆ ଏ ଦାବି ସ୍ପଷ୍ଟ କରୁଛି, ୟୁକ୍ରେନ ପଛରେ ଠିଆ ହୋଇଥିବା ଆମେରିକା ଓ ବ୍ରିଟେନକୁ ଯୁଦ୍ଧ ମଇଦାନରେ ଧ୍ୱସ୍ତ କରୁଛି ରୁଷିଆ। କାରଣ ରୁଷିଆର ଆକ୍ରମଣକୁ ସାମ୍ନା କରିପାରୁନାହାନ୍ତି ଆମେରିକାର ପ୍ୟାଟ୍ରିଅଟ୍ ମିସାଇଲ ଓ ବ୍ରିଟେନର ଷ୍ଟର୍ମ ସାଡୋ କ୍ରୁଜ୍ ମିସାଇଲ। କଣ ଆମେ କହିପାରିବା କି ଯୁଦ୍ଧରେ ଆମେରିକାର ପ୍ୟାଟ୍ରିଅଟ୍ ମିସାଇଲ ଓ ବ୍ରିଟେନର ଏହି କ୍ରୁଜ୍ ମିସାଇଲର ପରାସ୍ତ ହୋଇଛି ବୋଲି? ସେପଟେ ୟୁକ୍ରେନ ଦାବି କରିଛି ଆଉ ଏକ କଥା। ୟୁକ୍ରେନ କିଭ୍ରେ ଥିବା ତିନିଟି ବଡ଼ ବଡ଼ ଜିଲ୍ଲା ପୁରା ଧ୍ୱସ୍ତ ହୋଇଛି। ରୁଷିଆର ଆକ୍ରମଣକୁ ସାମ୍ନା କଲାବେଳେ ୟୁକ୍ରେନ ମାରି ଖସାଇଛି ରୁଷିଆର ମିସାଇଲ। ରୁଷିଆ କିଭ୍ ଉପରେ ମାଡ଼ କରିଥିଲା 16ଟି ମିସାଇଲ, ଆଉ ସେଥିରୁ 6ଟିକୁ ଧ୍ୱସ୍ତ କରିଦେଇଛି ୟୁକ୍ରେନ ସେନା। କଥା ଯେତେବେଳେ ପ୍ୟାଟ୍ରିଅଟ୍ ମିସାଇଲ କଥା ଆସୁଛି, ୟୁକ୍ରେନର ସୈନ୍ୟ ଅଧିକାରୀ କହୁଛନ୍ତି ଯେ ରୁଷିଆ ମିସାଇଲକୁ ପ୍ରତିହତ କରିବାରେ ପ୍ୟାଟ୍ରିଅଟ୍ ଧ୍ୱସ୍ତ ହୋଇଛି, ସାମାନ୍ୟ କ୍ଷତି ପହଞ୍ଚିଛି। ଗତ 15 ମାସ ହେଲା ଯୁଦ୍ଧରେ ହାର ମାନୁନି ରୁଷିଆ। ଯୁଦ୍ଧରେ ବିଜୟ ହାସଲ କରିପାରିନି ୟୁକ୍ରେନ, କିନ୍ତୁ ଗତ 24 ଘଣ୍ଟା ଭିତରେ ହୋଇଛି ଭୟଙ୍କର ଅଧିକ। ୟୁକ୍ରେନ ନାଟୋର 31 ଦେଶ ଓ ପଶ୍ଚିମ ଦେଶ ମଧ୍ୟରେ ଆସୁଥିବା 50 ଦେଶକୁ ରୁଷିଆ ଦେଖାଇ ଦେଇଛି ତାର ଦମ୍ କେତେ। ଏହା ସ୍ପଷ୍ଟ କରୁଛି ରୁଷିଆକୁ ଏହି 81ଟି ଦେଶ ଏକାଠି ହେଲେ ବି ପରାସ୍ତ କରିପାରିବେ ନାହିଁ। ୟୁକ୍ରେନ ରାଜଧାନୀ କିଭ୍ରେ ଆମେରିକା ୟୁକ୍ରେନକୁ ଦେଇଥିବା ପ୍ୟାଟ୍ରିଅଟ୍ ମିସାଇଲକୁ ଧ୍ୱସ୍ତ କରିଥିବା ଦାବି କରିଛି ଯେତେବେଳେ ରୁଷିଆ, ଆଉ ଜବରଦସ୍ତ ଆକ୍ରମଣରେ ଥରିଛି କିଭ୍। ନାଟୋ ପଶ୍ଚିମ ଦେଶ ସହାୟତାରେ ଯୁଦ୍ଧ ଜିତିବାକୁ ସ୍ୱପ୍ନ ଦେଖୁଥିବା ଜେଲେନ୍ସ୍କିଙ୍କୁ ପୁଟିନ ସେନାର ଏ ଆକ୍ରମଣ ପୁଣି ଥରେ ଚିନ୍ତାରେ ପକାଇଛି। ୟୁକ୍ରେନକୁ ଆମେରିକା ଦେଇଥିଲା ପ୍ୟାଟ୍ରିଅଟ୍ ମିସାଇଲ ସିଷ୍ଟମ। କିଭ୍ରେ ରୁଷିଆ ପ୍ୟାଟ୍ରିଅଟ୍ ମିସାଇଲ ସିଷ୍ଟମକୁ ନଷ୍ଟ କରିଥିବା ଦାବି କରୁଛି। ବିଶ୍ୱର ସବୁଠାରୁ ଅତ୍ୟାଧୁନିକ ମିସାଇଲ ସିଷ୍ଟମ ଆମେରିକାର ଏହି ପ୍ୟାଟ୍ରିଅଟ୍ ମିସାଇଲ। ଡ୍ରୋନ୍, ରକେଟ୍ ଓ ମିସାଇଲ ଆକ୍ରମଣକୁ ପ୍ରତିହତ କ୍ଷମତା ରଖେ ପ୍ୟାଟ୍ରିଅଟ୍। ରୁଷିଆ ଏକାଥରକେ ଡ୍ରୋନ୍ ମିସାଇଲ ଆକ୍ରମଣ ଏମିତି କଲା ଯେ ଆମେରିକାର ଏହି ପ୍ୟାଟ୍ରିଅଟ୍ ମିସାଇଲ ସିଷ୍ଟମ ଏହାକୁ ରୋକିବାରେ ବି ଫେଲ୍ ମାରିଲା। ଅର୍ଥାତ୍ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ରୁଷିଆର ରକେଟ୍ ଓ ଡ୍ରୋନ୍ ଆକ୍ରମଣ ଏଭଳି ଥିଲା ଯେ ଏହାକୁ ପ୍ରତିହତ କରୁଥିବା ପ୍ୟାଟ୍ରିଅଟ୍ ସିଷ୍ଟମ ବି ଏକାଥରକେ ବିସ୍ଫୋରଣ କରି ନଷ୍ଟ ହୋଇଗଲା। ଗତ 2 ସପ୍ତାହ ଧରି କାଉଣ୍ଟର ଆଟାକ୍ କରୁଥିଲେ ଜେଲେନ୍ସ୍କି, ଆଉ ଆଜି ରୁଷିଆ ସେନାର ଜବରଦସ୍ତ ଆକ୍ରମଣ ଜେଲେନ୍ସ୍କିଙ୍କ ମଥା ଘୁରାଇ ଦେଲାଣି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ସାହୁ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଯେତେବେଳେ ରୁଷିଆ ୟୁକ୍ରେନ ଯୁଦ୍ଧ 15 ମାସ ବିତିଗଲାଣି, କିନ୍ତୁ ଆମେରିକାର ପ୍ୟାଟ୍ରିଅଟ୍ ମିସାଇଲ ତାକୁ ସେ ମିସାଇଲକୁ ନଷ୍ଟ କରିଦେଇଛି ରୁଷିଆ, ଯେତେବେଳେ ଗୋଟେ ବଡ଼ ଆତଙ୍କ ଖେଳି ଯାଇଛି ସେଠାରେ ଏବଂ 81ଟି ଦେଶ ଯେଉଁମାନେ ୟୁକ୍ରେନକୁ ସମର୍ଥନ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ରୁଷିଆ ଭାରି ପଡ଼ିଛି କହିବା।
ଦେଖନ୍ତୁ, ଯୋଉ ପ୍ୟାଟ୍ରିଅଟିକ ମିସାଇଲ ସିଷ୍ଟମର ବ୍ୟାଟେରୀ କଥା କହୁଛନ୍ତି, ଯାହା ବର୍ତ୍ତମାନ ଇନଫରମେସନ ଅଛି ଯେ ସମ୍ପୂର୍ଣ୍ଣ ଡେଷ୍ଟ୍ରୟ ହେଇନି, ବଟ୍ ଡ୍ୟାମେଜ ହେଇଛି ବୋଲି କୁହାଯାଉଛି। କିନ୍ତୁ ଡ୍ୟାମେଜ ହେଲେ ବି ଯେହେତୁ ଏଇଟା ଆମେରିକାର ବେଷ୍ଟ ମିସାଇଲ ଡିଫେନ୍ସ ସିଷ୍ଟମ, ତେଣୁ ଏଟାକୁ ଡ୍ୟାମେଜ ହବାଟା ଗୋଟେ definitely very bad omen for the NATO forces, କାହିଁକିନା ଆମେରିକାର ଏଇଟା ହଉଛି best missile defence system, Patriot missile defence system। କିନ୍ତୁ କଥା ହଉଛି ବର୍ତ୍ତମାନ ଯେହେତୁ ରଷିଆ ବର୍ତ୍ତମାନ ଡୁ ଅର ଡାଏ ବ୍ୟାଟଲରେ ପହଞ୍ଚିଲାଣି, ରଷିଆକୁ ଏନସର୍କଲ କରିବା, ରଷିଆ ଉପରେ ଇକୋନୋମିକ ସାଙ୍କସନ କରିବା, ରଷିଆକୁ ଡିଫିଟ୍ କରିବା ପାଇଁ ବା ବହୁତ ଡ୍ୟାମେଜ କରିବା ପାଇଁ, ଖାସ କରି ପୁଟିନଙ୍କର ଯୋଉ ପଲିଟିକାଲ ଷ୍ଟାମିନା ଅଛି, ଷ୍ଟାଣ୍ଡିଂ ଅଛି ରସିଆନ ପଲିଟିକ୍ସରେ, ତାକୁ ଡେଷ୍ଟ୍ରୟ କରିବା ପାଇଁ ଯେହେତୁ ନାଟୋ ଫୋର୍ସେସ୍ ଗୋଟେ କନସର୍ଟେଡ ଏଫର୍ଟ କରୁଛନ୍ତି, ତେଣୁ ଡେଫିନେଟଲି ରଷିଆର ଗେମ୍ ପ୍ଲାନ୍ ଆ ଭିତରେ ବହୁତ ଡିଷ୍ଟର୍ବ ହେଇଛି, but at the same time reposition ହେଇଛି, ଚେଞ୍ଜ ହେଇଛି ଏବଂ ସେ ଚେଞ୍ଜକୁ ନେଇକରି ନୂଆ ପ୍ୟାଟର୍ନରେ ରଷିଆ ବର୍ତ୍ତମାନ ଫାଇଟ୍ କରିବାକୁ ଚାହୁଁଛି। ତେଣୁ ବର୍ତ୍ତମାନ ଯୋଉ ଫିୟର୍ସ ବ୍ୟାଟଲ ଏବେ ଦେଖୁଛନ୍ତି, ଏ ଫିୟର୍ସ ବ୍ୟାଟଲ ପଛରେ ଯୋଉ ଅବଜେକ୍ଟିଭ ଅଛି, ଯେ ଅବଜେକ୍ଟିଭ ହଉଛି wind up the entire process of conflict in whatever way possible। ଯେହେତୁ ନେଗୋସିଏସନର କିଛି ରାସ୍ତା ଖୋଲୁନାହିଁ ଏବଂ ଆମେରିକା ଏଥିରେ ଇନଫ୍ୟାକ୍ଟ ହଡଲ୍ସ କ୍ରିଏଟ କରୁଛି, ନାଟୋ ଫୋର୍ସେସ୍ ମାନେ ଏବେ ଫାଇଟର ଜେଟ୍ସ, ଯେମିତି ଆପଣ ମିରାଜ ହୁଅନ୍ତୁ, ମିରେଜ ହେଲା, ଗ୍ରିପେନ୍ ହେଲା, F-16 ହେଲା, ଫାଇଟର ଜେଟ୍ସ ଦେବା ପାଇଁ ମଧ୍ୟ ନାଟୋ ଫୋର୍ସେସ୍ ମାନେ ଚାହିଁଲେଣି। ଏବଂ ଏ ବିଷୟରେ ତା ଛଡା ସେଇ ଯୋଉ ଫାଇଟର ଜେଟ୍ସକୁ ଫରୱାର୍ଡ ଏରିଆରେ ଡିପ୍ଲୟ କରିବା ପାଇଁ ଯୋଉ ପାଇଲଟ ଟ୍ରେନିଂ ଦରକାର, ସେ ପାଇଲଟ ଟ୍ରେନିଂ ମଧ୍ୟ ୟୁକେ ଆଉ ଫ୍ରାନ୍ସ ଦେବା ପାଇଁ ଡିସାଇଡ କରିସାରିଲେଣି। ତେଣୁ ସେ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ତାହେଲେ ଆମେ ଏକଥା କହିପାରିବା ଯେ ରଷାକୁ ବର୍ତ୍ତମାନ ଗୋଟେ ସର୍ଭାଇଭାଲ ବ୍ୟାଟଲ ପଡୁଛି ଏବଂ ରଷାକୁ ବର୍ତ୍ତମାନ ଗୋଟେ ବହୁତ କେୟାରଫୁଲି କ୍ରାଫ୍ଟ କରିବାକୁ ପଡିବ ତାର ପଲିସିକୁ, କାହିଁକି ନା ଆମେରିକା ବା ନାଟୋ ଫୋର୍ସେସ୍ ଚାହୁଁଛନ୍ତି ରଷା ଏମିତିଆ ଗୋଟେ ପଜଲିଂ ସିଚୁଏସନରେ ଯାଇ ଗୋଟେ ଡ୍ରାଷ୍ଟିକ ଷ୍ଟେପ ନଉ, ଗୋଟେ ଯେମିତି some kind of nuclear weapon use ହେଇଯାଉ, that may be tactical, that may be mass destruction oriented weapon, କିଛି ଗୋଟେ କଲେ ସେ।
ଆଜ୍ଞା, ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ସମୟରେ କେୟାରଫୁଲି ରଷିଆକୁ ଟ୍ୟାକଲ କରିବାକୁ ପଡିବ। ବର୍ତ୍ତମାନ ସମୟରେ ଡୁ ଅର ଡାଏ ପରିସ୍ଥିତି ଉପୁଜିଲାଣି, କାରଣ ୟା ଭିତରେ 448 ଦିନ ବିତିଗଲାଣି ଏ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧକୁ। କିନ୍ତୁ ବଡ଼ କଥା ହେଉଛି, ଆମେରିକା ଡେ ୱାନ୍ରୁ ୟୁକ୍ରେନକୁ ସହଯୋଗ କରି ଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ନାଟୋ ସହଯୋଗ କଲା ଏବଂ ନାଟୋ ପରେ ଆମେ ଯଦି ଦେଖୁଛେ ବର୍ତ୍ତମାନ ସମୟରେ ପ୍ରାୟ 81ଟି ଦେଶ ୟୁକ୍ରେନ ସପକ୍ଷରେ। ତ ସେ କ୍ଷେତ୍ରରେ ଗୋଟିଏ ଦେଶ ୟୁକ୍ରେନ ସପକ୍ଷରେ ଯେତେବେଳେ 81ଟି ଦେଶ, ସେପଟେ ରହୁଛି ରୁଷିଆ ଏବଂ ଏ କ୍ଷେତ୍ରରେ ରୁଷିଆ ହୁଏତ 15 ମାସ ହେଲାଣି ଯେତେବେଳେ ଯୁଦ୍ଧ କରୁଛି, ଆଉ କେତେ ଦିନ ତିଷ୍ଠିବ ତା କଥା ମଧ୍ୟ ଜଣା ନାହିଁ। କିନ୍ତୁ ଅନ୍ୟପଟେ ରୁଷିଆ ସମ୍ମାନକୁ ଜଗି ଯେଉଁଭଳି ଭାବରେ ଆକ୍ରମଣ କରିଥିଲା, ଯୋଉ ଟାର୍ଗେଟ ରଖି, ତା ହୁଏତ ବର୍ତ୍ତମାନ ସୁଦ୍ଧା ଫୁଲଫିଲ୍ ହେଇପାରୁନି, ଏ କଥା ମଧ୍ୟ କହିପାରିବା। ଡକ୍ଟର ସାହୁ, ବର୍ତ୍ତମାନ ସମୟରେ ରୁଷିଆ ଯୋଉ ଲକ୍ଷ୍ୟ ନେଇ କରିଥିଲା ଏଇ ଯୁଦ୍ଧ ଆରମ୍ଭ, ତାହା ବର୍ତ୍ତମାନ ଯାଏଁ ଫୁଲଫିଲ୍ ହେଇପାରିନି ଏବଂ ଆଗକୁ ବି ଯୋଉ ଆପଣ କହିଲେ ଟ୍ୟାକେଲ କରି ତାକୁ ଆଗକୁ ବଢିବାକୁ ପଡିବ, କିନ୍ତୁ ଅନ୍ତତଃ କେବେ ହବ ଜଣା ନାହିଁ। ପରିଣାମ ତ କେତେ ଭୟଙ୍କର ହେଲାଣି।
ନାଇଁ, ଦେଖନ୍ତୁ, ଯୋଉଟା ଆପଣ କହିଲେ ରଷାର ଅବଜେକ୍ଟିଭ ଫୁଲଫିଲ ହେଇନାହିଁ ବୋଲି, that is not partially true, କାହିଁକି ନା ରଷା କେତେଟା ଷ୍ଟ୍ରାଟେଜିକ ଏରିଆ କ୍ୟାପଚର କରିଛି, ଯୋଉ ଏରିଆ ଗୁଡାକ ରଷିଆର ପ୍ରୋଟେକ୍ସନ ପାଇଁ ଯୋଉ ବଫର ଜୋନ୍ କ୍ରିଏଟ ହବା କଥା, ସେ ବଫର ଜୋନ୍ କ୍ରିଏଟ ହେଇଛି। ଆପଣ ଏଣ୍ଟାୟାର ଡନବାସ ରିଜନ କଥା କୁହନ୍ତୁ, ଏବେ ବାଖମତ ପାଇଁ ଲଢେଇ ଚାଲିଛି, ଯୋଉଟା କି Russian army almost 90% territory capture କରିସାରିଛି। ଏବେ ରସିଆନ ଆର୍ମି ଚାହୁଁଛି within next 3-4 days or a week Bakhmut battle କୁ କମ୍ପ୍ଲିଟଲି ଫିନିଶ କରିବା ପାଇଁ।
ତ କିଛିଟା ମାତ୍ରାରେ ଆପଣଙ୍କ କହିବା ଅନୁସାରେ ପାର୍ସିଆଲି କହିପାରିବା ଯଦି ରଷିଆ ତାର ଅବଜେକ୍ଟିଭ ଫୁଲଫିଲ୍ କରିବାରେ ରହିଛି, ସକ୍ଷମ ହୋଇଛି।
ହ୍ୱେରାଜ ୟୁକ୍ରେନ ଚାହୁଁଛି।
କିନ୍ତୁ ଦେଖାଯାଉ ଏହାର ଯୁଦ୍ଧର ଅନ୍ତ କେଉଁଆଡ଼େ ହେଉଛି ଏବଂ କେତେ ଦୂର ଆହୁରି ଦେଖିବାକୁ ପଡ଼ିବ ଦୁନିଆକୁ ଏ ବିଶ୍ୱ ଯୋଉ ଦୁଇଟି ଦେଶର ଯୁଦ୍ଧର ପରିଣାମ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ପ୍ରଶାନ୍ତ ସାହୁ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ରୁଷିଆ ଦାବି କରୁଛି ଯେ ଆମେରିକାର ପ୍ୟାଟ୍ରିଅଟ ମିସାଇଲ ସିଷ୍ଟମକୁ ପ୍ରତିହତ କରିବାରେ ରୁଷିଆ ସଫଳ ହୋଇଛି, ତାହା କେତେ ଦୂର ସତ ତାହା ତ ଜଣା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଦୀର୍ଘ 448 ଦିନ ହେବ ଏ ଯୁଦ୍ଧ ଏବଂ ଏ ଯୁଦ୍ଧର ଅନ୍ତ କେଉଁଠି, ଏ ଯୁଦ୍ଧ ପରେ କ'ଣ ହେବ ଆଗକୁ ଏବଂ କିଭଳି ନାଟୋ ଦେଶ ଏବଂ ଅନ୍ୟାନ୍ୟ ଦେଶ ମିଶିକି ଏ ଯୁଦ୍ଧରେ ୟୁକ୍ରେନକୁ କେତେ ଦୂର ସହାୟତା କରିବେ ଆଗକୁ ମଧ୍ୟ, ତାକୁ ମଧ୍ୟ ଦେଖିବାକୁ ବାକି ରହିଲା ପୁରା ଦୁନିଆକୁ।